ବାଲେଶ୍ୱରର ରାୟସୁଆଁ ପଞ୍ଚାୟତର ଚଣ୍ଡୀପୁରରେ ଅନୁଷ୍ଠିତ ହେଲା ମା ଗଡ଼ଚଣ୍ଡୀଙ୍କ ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତର ଚଣ୍ଡୀପୁର ଗ୍ରାମରେ ଅବସ୍ଥିତ ମା ଗଡ଼ଚଣ୍ଡୀ। ମା ଏଠାରେ ବେଶ୍ ପ୍ରତ୍ୟକ୍ଷ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ସେଥିପାଇଁ ବହୁ ଦୂରଦୂରାନ୍ତରୁ ମାନସିକଧାରୀ ମାଙ୍କ ପାଖକୁ ଛୁଟି ଆସିଥାନ୍ତି ପୂଜାର୍ଚ୍ଚନା କରିବା ପାଇଁ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କର ବାର୍ଷିକ ଉତ୍ସବ ପାଳନ ମହା ଆଡମ୍ବର ସହକାରେ ଆରମ୍ଭ ହୋଇଛି। ସେହି କ୍ରମରେ ଗୁରୁବାର ପୂର୍ବାହ୍ନରେ ମାଙ୍କର ଘଟୋତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଘଟୁଆଳ ଭାବେ ଲକ୍ଷ୍ମୀଧର ପରିଡ଼ା, ପ୍ରଦୀପ କାନୁନଗ, ପୂଜକ ଭାବେ ଖଗେଶ୍ୱର ପ୍ରହରାଜ, ଶ୍ରୀହରି ପ୍ରହରାଜ, କାର୍ତ୍ତିକ ବ୍ରହ୍ମଚାରୀ ପ୍ରମୁଖ ଉପସ୍ଥିତ ରହି ମାଙ୍କର ଘଟୋତ୍ତୋଳନ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏଥିରେ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ଉତ୍ସବ କମିଟିର ସଦସ୍ୟମାନେ ମାଙ୍କ ଘଟୋତ୍ତୋଳନ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।